ମହାନଦୀର ଜଳସ୍ତର ବୃଦ୍ଧି ପାଇଛି। ବାଙ୍କିଠାରେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ପାଣି। ବାଙ୍କି ଡମପଡ଼ା ବ୍ଲକର ଭଗିପୁର ପଞ୍ଚାୟତରେ କଟକ ବାଙ୍କି ରାଜ୍ୟ ରାଜପଥର ମୁଖ୍ୟ ରାସ୍ତା ଉପରେ ପାଣି। ଗଳବାଙ୍କଠାରେ ମହାନଦୀ ବନ୍ଧ ପ୍ରଥମେ ସକାଳେ ଫାଟିବା ପରେ ଏବେ ମାଟି ଅତଡ଼ା ଖସି ବନ୍ଧ ଭାଙ୍ଗି ଧୀରେ ଧୀରେ ପାଣି ପ୍ରବେଶ କରୁଛି, ଫଳରେ ଘାଇ ସୃଷ୍ଟି ହେଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ବାଙ୍କି ରିପୋର୍ଟର ପୂର୍ଣ୍ଣଚନ୍ଦ୍ର ସାହୁ। ପୂର୍ଣ୍ଣଚନ୍ଦ୍ର, ଯାହା ସୂଚନା ରହିଛି ବର୍ତ୍ତମାନ ବିପଦ ସଂକେତ ଉପରେ ଜଳ ପ୍ରବାହିତ ହେଉଛି, ବର୍ତ୍ତମାନ ଜଳସ୍ତର କେତେ ରହିଛି ଏବଂ ଯାହା ସୂଚନା ରହିଛି ଘାଇ ମଧ୍ୟ ସୃଷ୍ଟି ହୋଇଛି, ତାର ପ୍ରଭାବ କିଭଳି ପଡୁଛି?
ହଁ, ଦେଖନ୍ତୁ ଏଲିନା, ମହାନଦୀରେ ଜଳ ପ୍ରବାହିତ ହେବା ଦ୍ୱାରା ଏତେ ଜଳ ବୃଦ୍ଧି ହେଇଛି, ଯାହାଫଳରେ କି ବାଙ୍କିଠାରେ ମହାନଦୀର ଜଳସ୍ତର 9,40,000 କ୍ୟୁସେକ ପାଣି ବର୍ତ୍ତମାନ ପ୍ରବାହିତ ହେଉଛି ଏବଂ ତାହା ଧୀରେ ଧୀରେ ବଢିବାକୁ ଯାଉଛି, ଯାହାକି ଜଳ ସମ୍ପଦ ବିଭାଗ ପକ୍ଷରୁ ସୂଚନା ମିଳିଛି ଯେ ସନ୍ଧ୍ୟା ସୁଦ୍ଧା ଏହା 10 ଲକ୍ଷରୁ 10.5 ଲକ୍ଷ କ୍ୟୁସେକ ପାଣି ପ୍ରବେଶ କରିବ, ଏପଟେ ବାଟ ଦେଇ ବାଙ୍କି ଦେଇଯିବ। କିନ୍ତୁ ବାଙ୍କିରେ ବର୍ତ୍ତମାନ ବିପଦ ସଂକେତ ଉପରେ ରହିଛି ପାଣି, ଯାହା ଫଳରେ କି ତାର ଶାଖା ନଦୀରେ ପାଣି ଭର୍ତ୍ତି ହେବା ସହିତ ଯୋଉ ଗୟଳବାଙ୍କ ରହିଛି, ବାଙ୍କି ଡମପଡ଼ା ବ୍ଲକର ଭଗିପୁର ପଞ୍ଚାୟତର ଗୟଳବାଙ୍କ, ଯିଏକି କଟକ ବାଙ୍କିର ମୁଖ୍ୟ ରାସ୍ତା କଡ଼ରେ ମହାନଦୀ କଡ଼ରେ ଯୋଉ ବନ୍ଧ ରହିଛି, ସେ ବନ୍ଧ ଧୀରେ ଧୀରେ ଆଜି ସକାଳୁ ଧୀରେ ଧୀରେ ସେ ବନ୍ଧ ଲିକ୍ କରିଛି ଏବଂ ସେ ବନ୍ଧ ଲିକ୍ କରିବା ପରେ ଏବେ ଗୋଟେ ଘାଇ ସୃଷ୍ଟି ହେବାକୁ ଆଶଙ୍କା କରାଗଲାଣି। ଘାଇ ମଧ୍ୟ ଆରମ୍ଭ ହେଲାଣି, ଯାହାକି 10 ଫୁଟର ଘାଇ ବର୍ତ୍ତମାନ ହେଇଛି। ମହାନଦୀର ଜଳସ୍ତର ଯେତେ ବଢୁଛି ଧୀରେ ଧୀରେ ସେ ଘାଇ ଦେଇକି ପାଣି ପ୍ରବେଶ କରୁଛି। ଯଦି ଏଇ ଘାଇ ଆହୁରି ବଢେ, ବୃଦ୍ଧି ପାଏ, ତାହେଲେ ଏଠି ଭୟଙ୍କର ବନ୍ୟା ମଧ୍ୟ ପରିସ୍ଥିତି ଦେଖାଯିବ ବୋଲି ଯାହା ଆଶଙ୍କା କରାଯାଇଛି। ଲୋକମାନେ ମଧ୍ୟ ଏଇ ଘାଇକି ଦେଖି ଏଠି ଆତଙ୍କିତ ହୋଇପଡ଼ିଛନ୍ତି। ସେଠି ବାଙ୍କି ଉପଜିଲ୍ଲାପାଳ ଏବଂ ତହସିଲଦାର ଆସିକି ବୁଲିକି ଯାଇଛନ୍ତି, କିନ୍ତୁ କୌଣସି ପ୍ରକାର ପ୍ରଶାସନିକ ପଦକ୍ଷେପ ନିଆଯାଇନି। ସେ ବନ୍ଧକୁ
ନିଶ୍ଚିତ ରୂପେ ଆଶା କରିବା ଯେ ଖୁବ୍ ଶୀଘ୍ର ପ୍ରଶାସନ ତ୍ୱରିତ ପଦକ୍ଷେପ ନେବ, କାରଣ ଆପଣ ଯେଭଳି ସୂଚନା ଦେଉଛନ୍ତି ପୂର୍ଣ୍ଣଚନ୍ଦ୍ର, ବର୍ତ୍ତମାନ ସୁଦ୍ଧା 10 ଫୁଟର ଘାଇ ସୃଷ୍ଟି ହେଲାଣି, ତେଣୁ ବନ୍ୟା ଆଶଙ୍କାରେ ଭୟଭୀତ ଅବସ୍ଥାରେ ଅଛନ୍ତି ଲୋକମାନେ ଏବଂ ଯେହେତୁ ଫୁଲୁଛି ମହାନଦୀ, ଜଳସ୍ତର ଆହୁରି ବୃଦ୍ଧି ପାଇବାର ଆଶଙ୍କା କରାଯାଉଛି, ତେଣୁ ବନ୍ୟା ପରିସ୍ଥିତି ଉପୁଜିବାର ଆଶଙ୍କା ମଧ୍ୟ ରହିଛି। ବହୁତ ବହୁତ ଧନ୍ୟବାଦ ପୂର୍ଣ୍ଣଚନ୍ଦ୍ର ଆପଣଙ୍କର ସୂଚନା ପାଇଁ।